ସାଇକେଲ ଆରୋହୀଙ୍କ ଠାରୁ ମୋବାଇଲ ଛିନତାଇ ଅଭିଯୋଗ। ସୂଚନା ମୁତାବକ, ଗତ 21 ସେପ୍ଟେମ୍ବର 2024 ତାରିଖ ସନ୍ଧ୍ୟା 7ଟା ସମୟରେ ଉକ୍ତ ଥାନା ଅଧୀନ ଖୁରୁଣ୍ଟିଆ ଗ୍ରାମରେ ସହଦେବ କାଳନ୍ଦୀ ତାଙ୍କ ଗ୍ରାମର ଅଜିତ କାଳନ୍ଦୀଙ୍କ ସହିତ ଏକ ସାଇକେଲ ଯୋଗେ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଉକ୍ତ ଥାନା ଅଧୀନ ହରେକୃଷ୍ଣପୁର ନିକଟରେ ଏକ କାଜୁ ବାଗାନ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ସହଦେବଙ୍କ ଫୋନକୁ ବାଇକ୍ରେ ଦୁଇ ଜଣ ଆସି ଛିନତାଇ କରିନେଇଥିଲେ। ତେବେ ସହଦେବ ଘରକୁ ଆସି ତାଙ୍କ ଘର ପାଖ ପଡ଼ିଶାଙ୍କ ଫୋନରୁ ତାଙ୍କ ନମ୍ବରକୁ କଲ୍ କରିବା ପରେ ଉକ୍ତ ଫୋନଟି ରାସଗୋବିନ୍ଦପୁର ସତ୍ୟରଞ୍ଜନ ତ୍ରିପାଠୀଙ୍କ ପାଖରେ ଅଛି ବୋଲି ଜାଣିବାକୁ ପାଇଥିଲେ। ତେବେ ସତ୍ୟରଞ୍ଜନ ଉକ୍ତ ଫୋନକୁ 2500 ଟଙ୍କାରେ ଜଣେ ବ୍ୟକ୍ତିଙ୍କ ନିକଟରୁ କିଣିଛନ୍ତି ବୋଲି କହିଥିବେ। ତେବେ ଉକ୍ତ ଫୋନଟି ସହଦେବଙ୍କ ଫୋନ କହିବାରୁ ପ୍ରମାଣ ପାଇଁ ସତ୍ୟରଞ୍ଜନ ଆଧାର ପ୍ରମାଣପତ୍ର ମାଗିଥିଲେ। ସଚେତନତା ଅଭାବ ବା ମୂର୍ଖାମି ପାଇଁ ସହଦେବ ଆଧାର ପ୍ରମାଣପତ୍ର ଦେବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 6543 ଟଙ୍କା ଉଠାଣ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏନେଇ ସହଦେବ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆପଣଙ୍କ ନାମ?
ସହଦେବ କାଳନ୍ଦୀ।
ଘର?
ଖୁରୁଣ୍ଟିଆ।
କ'ଣ ହେଇଛି ଘଟଣା?
ମୁଁ କାଲି ସବାଣ୍ଡି ଆଡ଼ୁ କାମ କରତେ ଯାଇଥିଲି, ବାଉଁଶ କାମ କାଟତେ, ବାଉଁଶ କାଟତେ ଯାଇଥିଲି। ଆସିଲା ବେଳେ ଆମେ ଦୁଇ ଜଣ ଥିଲୁ ସାଇକେଲରେ, ଜଣେ ଚଲାଉଥିଲା, ମୁଁ ପଛରେ ବସିଥିଲି।
କିଏ?
ଅଜିତ କାଳନ୍ଦୀ ଚଲାଉଥିଲା, ମୁଁ ପଛରେ ବସିଥିଲି। ଯାଇକି ମୋ ଫୋନ୍ ଆସିଲା ଯେତେବେଳେ ଘର ପାଖରୁ, ହାଲୋ କରିକି ମୋ ଫୋନ୍ଟାରେ କଥା ହେଉଥିଲି। ଯାଇକି ଖୁରୁଣ୍ଟିଆ ସେପଟେ ସେ ଫାଙ୍କା ଜାଗାଟା, ସେ ଫାଙ୍କା ଜାଗାରେ ପଛଆଡ଼ରୁ ଗୋଟେ ବାଇକ୍ ଆସିଲା। ଦୁଇ ଜଣ ବସିଥିଲେ, ଜଣେ ଚଲାଉଥିଲା, ଜଣେ ପଛରେ ବସିଥିଲା। ସିଏ ମୋ ମୋବାଇଲକୁ ଛଡ଼େଇକି ନେଇକି ପୁରା ଜୋର ସ୍ପିଡ଼ରେ ପଳେଇଗଲା ଗାଡ଼ି।
ମୁଁ ସେ ମାସ୍କ ପିନ୍ଧିଥିଲେ କି? ମୁହଁରେ କିଛି ପିନ୍ଧିଥିଲେ ନା ନା ଜାଣ?
ପିନ୍ଧିଥିଲେ, ରୁମାଲ ଲଗେଇଥିଲେ।
ରୁମାଲ ଲଗେଇଥିଲେ।
ପିନ୍ଧିପାରିଲିନି। ଆଉ ଗାଡ଼ିଟା ବଡ଼ ଗାଡ଼ିଟା, ପଲସର ଗାଡ଼ିଟା ମନେ ହେଉଛି।
ଭାବୁଛନ୍ତି ପଲସର ଗାଡ଼ି?
ହଁ, ଭାବୁଛି ପଲସର ଗାଡ଼ି। ଯାଇକି ଜୋରରେ ସ୍ପିଡ଼ରେ ପଳେଇଗଲେ, ଆଉ ଚିହ୍ନି ପାରିଲିନି ନମ୍ବର।
ଏନେଇ ଥାନାରେ ଅଭିଯୋଗ ଆଜି କରିବେ?
ଆଜି କରିବା ଆଜ୍ଞା।
କ'ଣ ଚାହୁଁଛନ୍ତି?
ଚାହୁଁଛି ମୁଁ ଯେମିତି ସେ ଚୋରିକୁ ଧରି ଯେମିତି ମୋବାଇଲଟା ପାଇପାରିବା ଯେମିତି।
ମୋବାଇଲଟା ପାଇପାରିବେ। ମୋବାଇଲ କି ମୋବାଇଲ ଥିଲା? ଆଣ୍ଡ୍ରଏଡ଼୍ ମୋବାଇଲ ନା ଆପଣ?
Android ମୋବାଇଲ, Realme C25।
ତାର ମୋବାଇଲର କାଗଜପତ୍ର ସବୁ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ଅଛି, ରିସିଭ୍ ଅଛି। କାଗଜ ପେନ୍ ନେଇଥିଲି ମୁଁ, ସେଟା ଚେନ୍ନାଇରେ କାମ କରିଲା ବେଳେ ନେଇଥିଲି, ରିସିଭ୍ ଅଛି।
କେତେ ଟଙ୍କା ମୋବାଇଲର ଦାମ?
12,500 ଟଙ୍କା।
ଆପଣ ଖଟିଖିଆ ଲୋକ।
ଆଜ୍ଞା।
ଯେ ଆଣ୍ଡ୍ରଏଡ଼୍ ମୋବାଇଲ କିଣିବା ପାଇଁ ଏବେ ଆପଣଙ୍କୁ ବହୁତ କଷ୍ଟ ହେଇଯିବ।
ହଁ।
ସେଇଥିପାଇଁ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା। ତାପରେ ମୁଁ ଘରକୁ ଆସିକି ପହଞ୍ଚିଲା ବେଳକୁ ଫୋନ୍ ମାରିଲି ମୋର ନମ୍ବରରେ। ଏଇ ଫୋନ୍ ମାରିଲାକୁ ଜଣେ ଉଠେଇଲା। ମୁଁ କହିଲି, ଆଜ୍ଞା, ଆଉ ଏଇଟା କେଉଁଠି ଲାଗିଛି? ନା କହିଲା, ରାସଗୋବିନ୍ଦପୁର ଲାଗିଛି। ମୁଁ କହୁଛି, ଆଜ୍ଞା, ଏଇଟା ମୋର ଫୋନ୍ଟା, ଏଇଟା ଚୋରି ହେଇଯାଇଛି, ଆଉ ଆପଣ କେଉଁଠି ପାଇଲେ? କହିଲା, ମୁଁ ଜଣେ ଆସିଥିଲା, ମୋତେ ବିକି ଦେଇକି ସିଏ ପଳେଇଗଲା। ନା କେତେଟା ଦେଇଛି? ନା 2500 ଟଙ୍କାରେ। ଦେଇକି ମୁଁ କହିଲି, ଆପଣଙ୍କର ନାଁ କ'ଣ? କହିଲା, ସତ୍ୟରଞ୍ଜନ ତ୍ରିପାଠୀ। ମୁଁ କହିଲି, ହଉ ଠିକ୍ ଅଛି ଆଜ୍ଞା, ମୁଁ କାଲି ସକାଳେ ଯିବି।
ତାଙ୍କ ଘର କେଉଁଠି?
ତାଙ୍କ ଘର ରାସଗୋବିନ୍ଦପୁର। ମୁଁ କହିଲି, ସକାଳେ ଯିବି, 2500 ଟଙ୍କା ଦେମି, ଆପଣ ମୋବାଇଲଟା ମୋତେ ଫେରେଇ ଦେବେ। ଏଇ ସିଏ କହିଲା, ହଉ ଠିକ୍ ଅଛି। ଦେଇକି ଫୋନ୍ ସେମିତି କରିକି କାଟିଦେଲା। ଦେଇକି ମୁଁ ପୁଣି ଆଉ ଥରେ ମୁଁ ଫୋନ୍ ଲଗେଇଲି। ଆଉ ଥରେ ଫୋନ୍ ଲଗେଇଲାକୁ ହଁ, ଆଧାର କାର୍ଡ଼ ନମ୍ବର ଆଉ ଥରେ ମାଗିଲା।
ଆଧାର କାର୍ଡ଼ ନମ୍ବର ଯେଉଁ ମାଗିଲା କଥା କହୁଛି।
ସିଏ କହିଲା, ଦିଅ ମୋତେ ଆଧାର କାର୍ଡ଼ ନମ୍ବରଟା, ମୁଁ ଜାଣିବି କେମିତି ତୁମ ମୋ ନମ୍ବର ବୋଲିକା, ଏଇଟା ତୁମ ନାଁରେ ସିମ୍ ଅଛି ବୋଲିକା ଜାଣିବି କେମିତି? ଦେଇକି ମୁଁ କହିଲି, ଆଧାର କାର୍ଡ଼ କ'ଣ, ଆଧାର କାର୍ଡ଼ କାଲିକି ଦେବା, କାଲି ଗଲା ପରେ ଦେବା, ତାପରେ ମୋବାଇଲଟା ନେଇ ଆସିବ, ସେତେବେଳେ ଦେଖିବ ତୁମେ ମୋର ନାଁରେ ସିମ୍ ଅଛି କି ନାହିଁ, ମୋର ମୋବାଇଲ ସେଟା ନୁହେଁ କି ଠିକ୍ ଅଛି, ସେଟା ଜାଣିବି। ତାପରେ ସିଏ କହିଲା, ନା ନା, ବର୍ତ୍ତମାନ ଦିଅ ତୁମ ଆଧାର କାର୍ଡ଼ ନମ୍ବରଟା, ଆଉ ମୁଁ ଚେକ୍ କରିମି ତୁମ ନାଁରେ ସିମ୍ଟା ଅଛି ନା ତୁମ ମୋବାଇଲ ନା କାହା ନମ୍ବର। ଦେଇକି ମୁଁ ଆଧାର ନମ୍ବରଟା ଦେଇଦେଇଛି। ତାପରେ ସିଏ ଫୋନ୍ଟାକୁ କାଟିଦେଲା। ଦେଇକି ସକାଳେ ଆଜି ଫୋନ୍ କଲାବେଳକୁ ଆଉ ଫୋନ୍ ଲାଗୁନି, ସୁଇଚ୍
ସେ ଫୋନ୍ରେ ଯେଉଁ UPI ID ବା ଫୋନ୍ପେ କି ଗୁଗୁଲ୍ ପେ କିଛି ଥିଲା କି?
ହଁ, ଫୋନ୍ପେ ଥିଲା, ଗୁଗୁଲ୍ ପେ ଥିଲା।
କେତେ ଟଙ୍କା ଅଛନ୍ତି ଆକାଉଣ୍ଟରେ? କେତେ ଟଙ୍କା ଅଛି?
6500 ଟଙ୍କା ଥିଲା।
ତ ଆପଣ ଆଧାର ନମ୍ବରଟା ଦେବା କଥା ନୁହେଁ। ଏତେ ସଚେତନ କରାଯାଉଛି ପ୍ରଶାସନ ତରଫରୁ, ଆଧାର ନମ୍ବରଟା କାହିଁକି ଦେଲେ?
ଆଜ୍ଞା, ସେଇଟା ମୋର ଆଧାର କାର୍ଡ଼ ସିଏ ମାଗିଲା, ସିଏ କହିଲା ମୋର।
ଆପଣ ସାଙ୍ଗେ ସାଙ୍ଗେ କାହିଁକି ପୁଲିସକୁ ନ ଜଣାଇଲେ?
କାଲି ରାତିରେ ଯାଇଥିଲି ଆମ ଗାଁ ଖୁରୁଣ୍ଟିଆ, ଆମ ଗାଁର ସେ ରତ୍ନାକର ବାରିକ, ତାଙ୍କ ପାଖକୁ ଯାଇଥିଲି ରାତି 9ଟା ବେଳେ। ଦେଇକି ସିଏ କହିଲେ, କାଲି ସକାଳେ ଯିବ, ଥାନାରେ ଏଫଆଇଆର୍ ଦେବ। ସେଇଥିପାଇଁ ମୁଁ ଥାନା
ଯେହେତୁ ଆଧାର ନମ୍ବର ଯେତେବେଳେ ମାଗିଲେ, ସେତେବେଳେ ତୁମେ ଥାନାକୁ ଜଣାଇବାର ଥିଲା। ଏଫଆଇଆର୍ ଦିଅ ନ ଦିଅ, ଆଗେ ଫୋନ୍ରେ ଜଣାଇବାର ଥିଲା।
ଆଧାର ନମ୍ବର ମଗେଇଲେ ମାନେ ପଇସା ଜଣେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରିକି ପଇସା ହୁଏତ ଉଠେଇ ପାରେ। ଏଟା ଭୁଲ ହେଇଛି ନା ନାହିଁ ଆପଣଙ୍କର? ନା ଜାଣିନଥିଲେ, ମାନେ ଖଟିଖିଆ ଲୋକ ବୋଲି ସେ ବିଷୟରେ ଜାଣିନଥିଲେ କିଛି?
ଜାଣିଛି ସାର୍, ମୁଁ କହୁଛି ସେ ପ୍ରାୟ ମାଗୁଛି ସେ।
ସତ ଭାବିକି ଦେଇଦେଲେ।
ବୋଲିକା ମାନେ ସିଏ ଯେ ନମ୍ବରଟା ଚେକ୍ କରିକି ଦେଖିବ ଯେ ସିମ୍ଟା କାହା ନାଁରେ ଅଛି, ପ୍ରକୃତରେ ସେ ଲୋକ କି ନୁହେଁ।
ମାନେ ଆପଣଙ୍କୁ ଗୋଟେ ଖଟିଖିଆ ଲୋକ ହିସାବରେ ତାକୁ ବିଶ୍ୱାସରେ ନମ୍ବର ଦେଇଦେଲେ। ଏବେ କ'ଣ ଚାହୁଁଛନ୍ତି କ'ଣ ଯେ ଥାନାରେ ଏଫଆଇଆର୍?
ମୁଁ ଥାନାରେ ଏଫଆଇଆର୍ ଦେବି, ତାପରେ ମୋ ମୋବାଇଲ ଯେମିତି ମୁଁ ପାଇବି ଆଉ ସେ ଚୋରକୁ ଯେମିତି ଧରିବି।
ଆପଣ କ'ଣ କାମ କରନ୍ତି?
ମୁଁ ପାନଝୁଡ଼ି ବନାଏ, ପାନଝୁଡ଼ି, ଚାଞ୍ଚଡ଼ା, ଡୁମ ଲୋକ ଆଜ୍ଞା।
ଖଟିଖିଆ ଲୋକ।
ଖଟିଖିଆ ଲୋକ।